ସମ୍ବଲପୁରରେ ପାଣି ମିଟର ଲଗାଯିବାକୁ ବିଜେପିର ବିରୋଧ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସମ୍ବଲପୁର ଜିଲ୍ଲାରେ ପ୍ରଥମ କରି ଜଳ ମିଟର ଲଗାଯିବାକୁ ବିଜେପି ସମ୍ବଲପୁର ଜିଲ୍ଲା ତରଫରୁ ଦୃଢ଼ ବିରୋଧ କରାଯାଇଛି। ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ସମୀର ରଞ୍ଜନ ବାବୁଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ସମ୍ବଲପୁର ପ୍ରତି ସର୍ବଦା ବୈମାତୃକ ମନୋଭାବ ପୋଷଣ କରୁଛନ୍ତି। ସମ୍ବଲପୁରର ସମସ୍ତ ଅଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ହୋଇପାରି ନଥିବା ବେଳେ ଏଭଳି ପ୍ରୟୋଗ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେବ ବୋଲି ଜିଲ୍ଲା ବିଜେପି ପକ୍ଷରୁ ଦର୍ଶାଯାଇଛି। ବିଗତ ଦିନରେ ସ୍ୱରେଜ ପ୍ରକଳ୍ପରେ ସହରର ସମସ୍ତ ରାସ୍ତା କୋଡ଼ି କେଞ୍ଚି ନଷ୍ଟ କରି ପକାଇଥିବା କମ୍ପାନୀ ଭଳିଆ ରାଜ୍ୟ ସରକାର ପୁଣି ଥରେ ଠିକାଦାର ପୋଷଣ ରାଜନୀତି ଦ୍ୱାରା ଐତିହାସିକ ସହରକୁ ଛାରଖାର କରିବାର ଷଡ଼ଯନ୍ତ୍ର କରିଛନ୍ତି ବୋଲି ସମୀର ବାବୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ବନ୍ଦ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ।
ଦେଖୁନ୍, ଆଜି ଭାରତୀୟ ଜନତା ପାର୍ଟି ଅଫିସରୁ ଜିଲ୍ଲାପାଳ ଅଫିସକେ ଆସିଥିଲୁ। ଯେହେତୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରୁଛନ୍ ଆଉ ପାର୍ଟିକୁଲାର ସମ୍ବଲପୁର ନ ତାଙ୍କର ପରୀକ୍ଷା କେନ୍ଦ୍ର ଏଇଟା କରବାର୍ ଲାଗି ଚେଷ୍ଟା କରୁଛନ୍। ଦେଖୁନ୍, ସ୍ମାର୍ଟ ମିଟର ହଉ ପହିଲା ସମ୍ବଲପୁରରେ ଲାଗ୍ବା, ଫ୍ଲୋ ମିଟର ହଉ PhD ସମ୍ବଲପୁରରେ ଲାଗ୍ବା। କାହିଁଥିଲେ କି ଯଦି ଏଇଟା ତାକେ ପରୀକ୍ଷା କେନ୍ଦ୍ର ବାଗେ ଗ୍ରହଣ କରୁଛନ୍, ଯେନ୍ତା ହସ୍ପିଟାଲ ବନାଲେ, କ୍ୟାନ୍ସର ହସ୍ପିଟାଲ ପହିଲା ସମ୍ବଲପୁରରେ କାହିଁ ଥିଲେ କି ନାଇଁ ବନାଲେ, ତାର ପରୀକ୍ଷା କରିଥିତେ। ସ୍ମାର୍ଟ ସିଟି ହେଲା ଭୁବନେଶ୍ୱରରେ କାହିଁ ଥିଲେ ହେଲା, ସମ୍ବଲପୁରରେ କାହିଁ ଥିଲେ ପରୀକ୍ଷା କେନ୍ଦ୍ର ନା ହେଲା? ସମ୍ବଲପୁରରେ ସ୍ମାର୍ଟ ସିଟି ହେବାର କଥା। ତ ଇଟା ରାଜ୍ୟ ସରକାର ଗୋଟେ ସବୁବେଳେ ତାର ମାନେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପ୍ରକାଶ କରୁଛନ୍ ଆଉ ଇତାର ଆମେ ଖଣ୍ଡନ କରୁଛୁ ଏସବୁ ଜିନିଷ। ଆଉ ଇଟା ଯେନ୍ତା ବହୁତ ଜଲ୍ଦି ବନ୍ଦ ନାଇଁ କଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ବଡ଼ ହିସାବରେ ଆନ୍ଦୋଳନ ଗ୍ରହଣ କରବା ସାରା ସମ୍ବଲପୁରର ଜନସାଧାରଣକେ ନେଇକି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।